ରିତୁ ବାରିକ, କଳିଙ୍ଗ ଟିଭି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ରିପୋର୍ଟର ଦିଦିର ସୁଯୋଗ ମିଳିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜିର ବିଷୟ ହେଉଛି ଆମ ଯେଉଁ ବଡ଼ବିଲ ସହରରେ ଦେଖିପାରୁଥିବେ ବିଭିନ୍ନ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଯେଉଁଟାକି ଧୂଳି। ଆଜିକା ଡେଟ୍ରେ ହେଉଛି କି ଜନ୍ମ ହେଲା, ଗତକାଲି ଜନ୍ମ ହେଉଥିବା ଶିଶୁ ବି ମାନେ ସେ ଧୂଳି ଖାଇକି ମାନେ ସେ ଜନ୍ମ ହେଉଛି। ଏଠି ହେଉଛି କି ପ୍ରାୟ ଧୂଳି ପ୍ରଦୂଷଣ ଏମିତି ହେଇଛି ଯେ ଲୋକଙ୍କର ମାନେ ବିଭିନ୍ନ ରୋଗ ସବୁ ଆରମ୍ଭ ହେଉଛି। ଆମ ପାଖରେ କିଛି ପବ୍ଲିକ ଅଛନ୍ତି, ଚାଲନ୍ତୁ ପଚାରିବା କି ସେ ପବ୍ଲିକ କ'ଣ ରାୟ ଦେଉଛନ୍ତି। ବଡ଼ବିଲ ସହର ଧୂଳି ବିଷୟରେ ଆପଣ କ'ଣ କହିବେ?
ଆମର ଛୁଆଟେ ଜନ୍ମ ମାନେ ଏଠି ଧୂଳି ଖାଇବା ପାଇଁ ବାଧ୍ୟ। ଧୂଳିରେ ପ୍ରଦୂଷଣକୁ ଅଟକାଇବା ପାଇଁ ବିଭିନ୍ନ ପ୍ରକାର ମେକାନିଜିମ୍ ରହିଛି, କିନ୍ତୁ ଆମର ଦୁର୍ଭାଗ୍ୟ ଯେ ଆମ ବଡ଼ବିଲ ଅଞ୍ଚଳ ପ୍ରତି ଗୋଟେ ବୈମାତୃକ ମନୋଭାବ ସବୁବେଳେ ପୋଷଣ କରୁଛନ୍ତି। ତ ଯାହାଫଳରେ ଆମେ ଧୂଳିରୁ କେବେ ନିସ୍ତାର ନାହିଁ ଆମକୁ। ଆମେ ଭାବି ସାରିଲୁଣି ଯେ ଆମେ ମରିବା ପର୍ଯ୍ୟନ୍ତ ଏଇଭଳି ଧୂଳି ଖାଉଥିବୁ। ଆମର ଭାତ ହାଣ୍ଡିରେ ଗୋଟେ ଧୂଳିର ଆସ୍ତରଣ ରହୁଛି ଏବଂ ଯାହାକୁ ଆମେ ଖାଇବା ପାଇଁ ବାଧ୍ୟ। ପ୍ରତ୍ୟେକ ଲୋକ ଏ ଅଞ୍ଚଳର ଯେତିକି ଲୋକ, ଆମର ଅବସ୍ଥା ଏଇଆ ଯେ ଆମେ ଗୋଟେ ଅତି ଧନୀ ଅଞ୍ଚଳରେ ବାସ କରୁଛୁ, କିନ୍ତୁ ଦରିଦ୍ର ଠାରୁ ଦରିଦ୍ର, ଅତି ଦରିଦ୍ରର ମୌଳିକ ସୁବିଧା ମଧ୍ୟ ଆମକୁ ମିଳୁନାହିଁ, ଯାହା ଆମର ଦୁଃଖ ଗୋଟେ ମାନେ ବଡ଼ବିଲର ଦୁଃଖ କହିଲେ ଧୂଳି। କେବେ ଧୂଳି ପ୍ରଦୂଷଣ ବନ୍ଦ ହେବ ତାକୁ ନେଇକି ଆମ ପାଖରେ ଆଉ ଆଶାବାଦୀ ଆମେ ଲୋକେ ନାହୁଁ, ଆମେ ନିରାଶ ହୋଇଗଲୁଣି।
ଆମର ବଡ଼ବିଲରେ ଧୂଳି ତ ବହୁତ ଅଛି, ଲେକିନ୍ ପ୍ରଶାସନ ଧ୍ୟାନ ଦେଇକେ ନାହିଁ। ଆଉ ଆମ ପବ୍ଲିକ ମାନଙ୍କୁ ଯେ ଅସୁବିଧା ଅଛି, ଟିକେ ଧ୍ୟାନ ଦେବ ହେଲେ ଆମର ସୁଧୁରି ପାରିବ ପରିବେଶଟା। ଆଉ କି କହିବି, ଆଉ ପ୍ରଶାସନଟା ଟିକେ ଧ୍ୟାନ ଦେବ ହେଲେ ଭଲ ଥିବ।
ଖଣି ଖାଦାନ ଯେଉଁ ଅଛି ବଡ଼ବିଲରେ, ତାର ଧୂଳି ବହୁତ। ସେ ଧୂଳିକୁ ପ୍ରଶାସନ ଟିକେ ଧୂଳି କମେଇବା କଥା। ଗାଡ଼ି ବହୁତ ଚାଲୁଛି, ଧୂଳି ରାସ୍ତା ରାସ୍ତା ବହୁତ ଧୂଳି। ଆଉ ଘରେ ଆମର ଢୁକି ଯାଉଛି ଧୂଳି, ଭାତ ହାଣ୍ଡିରେ ଧୂଳି, ଚାରିଆଡ଼େ ବହୁତ ଧୂଳି। ସେଥିପାଇଁ ମୁଁ କହୁଛି କି ଆମ ପ୍ରଶାସନ ଟିକେ, ବଡ଼ବିଲ ପ୍ରଶାସନ ଆମର ଟିକେ ଧ୍ୟାନ ଦେବା କଥା ଧୂଳି ଉପରେ।
ଦେଖୁଛି ଧୂଳି ଯେଉଁ ପରିମାଣ ରହୁଛି, ଲୋକମାନଙ୍କର ହନ୍ତସନ୍ତ ପଡ଼ୁଛନ୍ତି। ଟାଉନ୍ ଭିତରେ ରୋଡ଼ ପାଖରେ ଯେଉଁ ଘର ଅଛି, ସେ ଘର ଦେଖନ୍ତୁ, ମାନେ ଟୋଟାଲି ଧୂଳି। ତେଣୁ ଗଛ ଯେମିତି ଆମେ ଲଗାଉଛୁ, ଠିକ୍ ତାକୁ ପାଣି ଯେମିତି ଦରକାର, ଠିକ୍ ଆମ ରୋଡ଼ ପାଇଁ ଦୁଇ ସମୟ ମାନେ ପାର୍ଟ ଟାଇମ୍ ନିହାତି ପାଣି ଦରକାର, ଯାହାଦ୍ୱାରା କି ଲୋକମାନଙ୍କର ଦେହ ସୁସ୍ଥ ରହିବ ଏବଂ ଲୋକମାନେ ଯେଉଁ ଯିବା ଆସିବା କରୁଥିବେ, ଟ୍ରକ୍ ବାହିନୀମାନଙ୍କୁ ସମସ୍ତଙ୍କ ସେଫ୍ଟିକ୍ ରହିବ। ପ୍ରଶାସନକୁ ମୁଁ ମଧ୍ୟ ରିକ୍ୱେଷ୍ଟ କରୁଛି।
ବହୁତ ଧୂଳି ହେଉଛି, ଆମେ ଛୁଆକୁ ନେଇ ପାରୁଛୁ। ପୁଣି ଏତେ ପ୍ରବଳ ଧୂଳି ହେଉଛି ଯେ କି ରୁମ୍ରେ ଭିତରେ ପଶିଯାଉଛି। ପୁଣି ଆମେ ରୁମ୍ ପୋଛା ମାରୁଛୁ ବେଳେ ସାର୍, ସେଗୁଡ଼ା ବି ଧୂଳି ହେଇଯାଉଛି, ଖାଇବାରେ ଧୂଳି ହେଇଯାଉଛି। ଆମେ ପାଣି ଆମେ ବାହାରେ ବସିଲା ବେଳେ ଧୂଳି ହେଉଛି, ଦେହ ସବୁ ଧୂଳି ହେଉଛି। ଆମେ ମାନେ ଧୂଳିରେ ଆମେ କେମିତି ରହିମୁ?
ପୁରା ରାସ୍ତାଘାଟ ସବୁପଟେ ଧୂଳିରେ ଭର୍ତ୍ତି, ପୁରା ଗାଡ଼ି ପଲ୍ୟୁସନ୍ ବହୁତ ହେଉଛି ଏଇଠି। ଛୁଆମାନଙ୍କର ପୁରା ବେମାରୀ ପୁରା ହେଇଯାଉଛି, ପୁରା ଆସ୍ତମା ଫାସ୍ତମା କିଏ କ'ଣ କ'ଣ ବେମାରୀ ସବୁ ମାନେ ହେଉଛି। ଛୁଆମାନଙ୍କୁ ଆମେ କେଉଁଠି ରଖିବୁ, କେମିତି ସେଫ୍ ରଖିବୁ, ସେଇଟା ଆମେ ବିଚାର କରିପାରୁନୁ। ଡକ୍ଟରକୁ ଦେଖେଇଲେ ଡକ୍ଟର କହୁଛନ୍ତି ଏଇଟା ଡଷ୍ଟ ଯୋଗୁରୁ ହେଉଛି, ଇଏ ଯୋଗୁରୁ ହେଉଛି। ଆଉ ଘରେ ବାହାରେ ସବୁଆଡ଼େ ଧୂଳି ଭର୍ତ୍ତି। କପଡ଼ା ଫପଡ଼ା ଶୁଖେଇଲା ବେଳକୁ ସେଗୁଡ଼ା ବି ଧୂଳି ହେଇଯାଉଛି। ଗଛ ପତ୍ର ସବୁ ଧୂଳି ହେଇଯାଉଛି। ଶାଗ ଟିକେ ରାନ୍ଧିକି ଖାଇବୁ କହିଲେ ସେ ଶାଗରେ ବି ଏତିକି ଧୂଳି ଫୁଳି ବାହାରୁଛି।
ଧୂଳି ଫୁଳି ଉଡ଼ୁଛି, ଗାଡ଼ି ଫାଡ଼ିର ଟିକେ ବହୁତ ପ୍ରୋବ୍ଲେମ୍ ଚାଲିଛି। ପାଣି ଫାଣି ଯଦି ଟିକେ ଭଲ ଭାବରେ ପକାଇବେ, ଲୋକ ଟିକେ ସୁରକ୍ଷିତ ରହିବେ ଆଉ ଲୋକଙ୍କର ପାଣିର ସୁବିଧା ଅସୁବିଧା ରହିବ ନାହିଁ। ଆଉ ଏତେ ଯଦି ମ୍ୟୁନିସିପାଲିଟି ଟିକେ ପାଣିର ସୁବିଧା ହେବ, ଲୋକ ଭଲ ସୁରକ୍ଷିତ ରହିବେ, ଟିକେ ସୁବିଧାରେ ରହିବେ। ଆଉ
ଆପଣମାନେ ଦେଖିଲେ, ଏବେ ବିଭିନ୍ନ ଲୋକଙ୍କ ପାଖରୁ ଆମେ ସେ ପ୍ରତିକ୍ରିୟା ନେଲୁ। ସମସ୍ତଙ୍କର ସେ ଗୋଟାଏ କଥା ରହିଲା, ମାନେ ଧୂଳି ଅଞ୍ଚଳ ଆମ ବଡ଼ବିଲ ସହରରେ ସରିବ ନା ନାହିଁ, ଏଇଟା ଠାକୁରଙ୍କ ଭରସା ଏବେ ରହିଲା। ଠାକୁରଙ୍କ ଉପରେ ଆମେ ଛାଡ଼ି ଦେଇଛୁ, ଆଉ ଦେଖିବା କ'ଣ ହେଉଛି ଆଗକୁ। ଏତିକି କହି ମୁଁ ରିତୁ ବାରିକ, କଳିଙ୍ଗ ଟିଭି।